କେନ୍ଦ୍ରାପଡ଼ା ଘାଗରା ଗାଁର ଦୁଇ ମୁସଲମାନ ଝିଅଙ୍କ ମୁଖରୁ ଅନର୍ଗଳ ବାହାରୁଛି ବେଦ ମନ୍ତ୍ର। ମୁସଲିମ ପରିବାର ହୋଇ ମଧ୍ୟ ବେଦ ପାଠ ହେଉ କି ଭଜନ ସବୁକିଛି ସୁନ୍ଦର ଭାବରେ ଗାଇପାରନ୍ତି। କିନ୍ତୁ ଦୁଇ ଭଉଣୀଙ୍କ ପାଠପଢ଼ାରେ ବାଧକ ସାଜିଛି ଦରିଦ୍ରତା। ଏ ଖବର କଳିଙ୍ଗ ଟିଭିରେ ପ୍ରସାରିତ ହେବା ପରେ ସହଯୋଗର ହାତ ବଢ଼ାଇଛନ୍ତି ଆଲବମ୍ କୁଇନ୍ ରାନୀ ପ୍ରିୟଦର୍ଶିନୀ। ପାଠ ପଢ଼ିବା ପାଇଁ ବହି, ଖାତା, ସାଇକେଲ ଆଦି ଦେଇଛନ୍ତି। ଏପରିକି ଆଗାମୀ ଦିନରେ ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ସହଯୋଗ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ଭଉଣୀ।
ଲୋକ ସାହାଯ୍ୟ କରୁଛନ୍ତି, ଆଉଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଟିକିଏ ସହଯୋଗ ମୁଁ ଜିଲ୍ଲାପାଳକୁ କହୁଛି ଆଉ ଲୋକମାନଙ୍କୁ କହୁଛି, ଟିକେ ସହଯୋଗ କରି। ମୁଁ ଘର ନାହିଁ, ଘର ପାଇଁ ଟିକେ ସହଯୋଗ ମୁଁ କରୁଛି। ଟିକେ ଘର ପାଇଁ ସହଯୋଗ, ପିଲା ପାଠ ପଢ଼ିବା ପାଇଁ ସହଯୋଗ କରନ୍ତି ଟିକେ। ମୋର ଘର ନାହିଁ, ଘର ପାଇଁ ଟିକେ ସହଯୋଗ ମୋତେ।
ବହୁତ ଭଲ ଲାଗୁଛି। ରାନୀ ପ୍ରିୟଦର୍ଶିନୀ ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି କି ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଲୋକମାନଙ୍କ ସେବା କରି ଚାଲନ୍ତୁ। ମୁଁ ବି ସେଇଭଳିଆ ସେ ସାଇକେଲ, ପେନ୍, ବହି, ଖାତା ଦେଇଛନ୍ତି। ମୁଁ ଭଲ ମଣିଷଟି ହେଇକି ମୁଁ ବି ସେଇଭଳିଆ ଲୋକମାନଙ୍କୁ ସାହାଯ୍ୟ କରିବି, ଚାକିରି କରିକି ଲୋକମାନଙ୍କୁ ସାହାଯ୍ୟ କରିବି ସେ ପେନ୍, ବହି, ଖାତା, ସାଇକେଲ ଦେଇକି। ବହୁତ ବହୁତ ଧନ୍ୟବାଦ ରାନୀ ପ୍ରିୟଦର୍ଶିନୀ ସାହୁକୁ।